ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣମାନଙ୍କୁ ଅଲ୍ ଟାଇମ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଭୁବନେଶ୍ବର ଏବଂ କଟକ ଲୋକେସନରେ ଯେଉଁମାନେ ଚାହୁଁଛନ୍ତି କିଛି ଜବ୍ କରିବା ପାଇଁ, ବହୁତ ଭଲ ଭ୍ୟାକେନ୍ସି ଆସିଛି। ଯେଉଁମାନେ ରହିବା ଖାଇବା ଫ୍ୟାସିଲିଟି ଚାହୁଁଛନ୍ତି ୟା ଯେଉଁମାନେ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ଭଲ ଭ୍ୟାକେନ୍ସି ଆସିଛି। ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଜବ୍ ରହୁଛି। ଯେମିତିକି ଭୁବନେଶ୍ବର ଲୋକେସନ, କଟକ ଲୋକେସନ, ପୁରୀ ଲୋକେସନରେ ଯେଉଁମାନେ ଚାହୁଁଛନ୍ତି କିଛି ଆମର ସ୍କାନିଂ, ପ୍ୟାକିଂ, ଷ୍ଟିକରିଂ ଉପରେ ଜବ୍ କରିବା ପାଇଁ, ବହୁତ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। କଟକ ଲୋକେସନରେ ସ୍କାନିଂ, ପ୍ୟାକିଂ ଜବ୍। ଭୁବନେଶ୍ବର ଏବଂ ପୁରୀ ଲୋକେସନରେ ଓନ୍ଲି ମେଲ୍ ମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ସାଲାରୀ ଷ୍ଟାର୍ଟିଂ ରହିବ 14,700 ଷ୍ଟାର୍ଟିଂ ସାଲାରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଯେଉଁମାନେ ଓଟି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆଭେଲେବୁଲ୍ ଜବ୍ ରହୁଛି। ତ ଯେଉଁମାନେ 10th pass କରିଛନ୍ତି, ଚାହୁଁଛନ୍ତି ସ୍କାନିଂ, ପ୍ୟାକିଂ, ଷ୍ଟିକରିଂ ଉପରେ ଜବ୍ କରିବାକୁ, ଇନଷ୍ଟାମାର୍ଟ ହେଲା, ବ୍ଲିଙ୍କିଟ୍, ନାଇକା, ମିଶୋ, ଫ୍ଲିପକାର୍ଟ, ଆମାଜନ୍, ଏଇସବୁରେ ଯେଉଁମାନେ ଚାହୁଁଛନ୍ତି ସ୍କାନିଂ, ପ୍ୟାକିଂ, ଷ୍ଟିକରିଂ ଜବ୍ କରିବା ପାଇଁ, ତ ମାସକୁ ଚାରିଟା ଛୁଟି ରହୁଛି। ସାଲେରୀ ରହିବ 14,700 ଷ୍ଟାର୍ଟିଂ ସାଲେରୀ ରହିବ। 8 ଘଣ୍ଟା ଡ୍ୟୁଟି ରହିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, 18 ବର୍ଷ ପ୍ଲସ୍ ଏଜ୍ ଅଛି, ଚାହୁଁଛନ୍ତି କିଛି ସ୍କାନିଂ, ପ୍ୟାକିଂ, ଷ୍ଟିକରିଂ ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଭ୍ୟାନ୍ ଡେଲିଭରି ଉପରେ ଜବ୍ କରିବା ପାଇଁ, ଭ୍ୟାନ୍ ଡେଲିଭରି ଓନ୍ଲି ମେଲ୍ ମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଭୁବନେଶ୍ୱର ଏବଂ କଟକ ଲୋକେସନରେ ଆଭେଲେବୁଲ୍ ରହୁଛି ପୋଷ୍ଟ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, 10th pass କରିଛନ୍ତି, ଚାହୁଁଛନ୍ତି କିଛି ଲୋଡ଼ିଂ ଅନଲୋଡ଼ିଂ କାମ କରିବା ପାଇଁ ଭ୍ୟାନ୍ ଭିତରେ ବସିକି, ତ ଏବେ ଷ୍ଟାର୍ଟିଂ ସାଲେରୀ ଆସିବ 15,000ରୁ 18,000 ଷ୍ଟାର୍ଟିଂ ସାଲେରୀ ଆସିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଯେଉଁମାନେ 10th pass କରିଛନ୍ତି, ଚାହୁଁଛନ୍ତି ଭ୍ୟାନ୍ ଡେଲିଭରି ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଅଫିସ୍ ବୟ ଆମର ଭୁବନେଶ୍ୱର ଲୋକେସନରେ ରହିବ। ଅଫିସ୍ ବୟରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ସାଲେରୀ ରହିବ ଷ୍ଟାର୍ଟିଂ 10,000ରୁ 12,000। ଯେଉଁମାନେ 10th pass କରିଛନ୍ତି, ଚାହୁଁଛନ୍ତି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି KFC, ବର୍ଗର କିଙ୍ଗ ଉପରେ ଜବ୍ କରିବା ପାଇଁ, ସାଲେରୀ ରହିବ 14,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ବହୁତ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ମେଲ୍ ମାନଙ୍କ ପାଇଁ ନାଇଟ୍ ସିଫ୍ଟ ଆଭେଲେବୁଲ୍ ରହୁଛି, ଫିମେଲ୍ ମାନଙ୍କ ପାଇଁ ଡେ ସିଫ୍ଟ ଆଭେଲେବୁଲ୍ ରହୁଛି। ସୋ ଯେଉଁମାନେ 10th pass କରିଛନ୍ତି, ଚାହୁଁଛନ୍ତି KFC, ବର୍ଗର କିଙ୍ଗ ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଧନ୍ୟବାଦ, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓ।